ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ ପୁଣି କୋହଳ ହେଲା କଟକଣା। କାଲିଠୁ ଖୋଲିବ ରେଷ୍ଟୁରାଣ୍ଟ ଏବଂ ହୋଟେଲ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଓପି ମାନି ଖୋଲିବ ରାଜ୍ୟର ସବୁ ରେଷ୍ଟୁରାଣ୍ଟ ଏବଂ ହୋଟେଲ। ତେବେ କୋଭିଡ ଗାଇଡଲାଇନ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ହୋଟେଲରେ ବସି ଖାଇବା ପାଇଁ ମନା ହୋଇଥିବା ବେଳେ କେବଳ ପାର୍ସଲ ପାଇଁ ଅନୁମତି ଦିଆଯାଇଛି। ରାଜ୍ୟରେ କରୋନା ଯୋଗୁଁ ପ୍ରାୟ 4 ମାସ ଧରି ବନ୍ଦ ରହିଥିଲା ହୋଟେଲ ଓ ରେଷ୍ଟୁରାଣ୍ଟ। ଆଜି ରାଜ୍ୟରେ ରେକର୍ଡ 1119 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 97, ଗଜପତିରୁ 83, ଯାଜପୁରରୁ 70, କେନ୍ଦୁଝରରୁ 57 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 50, ବୌଦ୍ଧରୁ 40, ନୟାଗଡ଼ 37, ରାୟଗଡ଼ା 35, ପୁରୀ 31, ବାଲେଶ୍ୱର 30, ମୟୂରଭଞ୍ଜ 29, ଭଦ୍ରକ 28, ଜଗତସିଂହପୁର 27, ଢେଙ୍କାନାଳ 24, ସୁନ୍ଦରଗଡ଼ 22, କନ୍ଧମାଳ 17, ବଲାଙ୍ଗୀର 16, ସମ୍ବଲପୁରରୁ 16 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମାଲକାନଗିରି 15, ନବରଙ୍ଗପୁର 12, କେନ୍ଦ୍ରାପଡ଼ାରୁ 11, ଅନୁଗୁଳ ଓ କୋରାପୁଟରୁ 5 ଜଣ ଲେଖାଏଁ, ବରଗଡ଼ 4, ସୋନପୁରରୁ 3 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ମୋଟାମୋଟି କୋଭିଡ ସ୍ଥିତି ଉପରେ। ସୋମବାର ସୁଦ୍ଧା କେଉଁ ଜିଲ୍ଲାରୁ ମୋଟ କେତେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କେତେ ଆକ୍ଟିଭ ଆଉ କେତେ ଜଣଙ୍କର ପ୍ରାଣ ନେଇଛି କରୋନା। ବର୍ଷା ଅଭାବରୁ ମୟୂରଭଞ୍ଜ ଜିଲ୍ଲାରେ ଚାଷ ଜମି ଫାଟି ଆଁ କରିଛି। ପାଖାପାଖି 1.5 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ଜିଲ୍ଲାର 22ଟି ବ୍ଲକରେ ମରୁଡ଼ି ସମ୍ଭାବନା ଜଳଜଳ ହୋଇ ଦିଶିଲାଣି। ମୌସୁମୀ ଧୋକା ଦେବା ପରେ ଚାଷୀର ଭରସା ଏବେ ଲଘୁଚାପ ବର୍ଷା।
ଧାରା ଶ୍ରାବଣ ସରିଲା, ହେଲେ ବର୍ଷା ନାହିଁ। ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ସମାନ ଅବସ୍ଥା। ବର୍ଷା ହେଉନଥିବାରୁ ଆଗେଇ ପାରୁନି ଚାଷ କାମ। ତଳି ରୁଆ ହୋଇପାରୁନି। ଦିନେ ଦୁଇ ଦିନ ଭିତରେ ପ୍ରବଳ ବର୍ଷା ନହେଲେ 22ଟି ବ୍ଲକରେ ମରୁଡ଼ି ସମ୍ଭାବନା ଜଳ ଜଳ ହୋଇ ଦେଖାଗଲାଣି। 70% ଜମିକୁ ଜଳସେଚନ ସୁବିଧା ନଥିବାରୁ ବର୍ଷା ପାଣି ଉପରେ ଭରସା କରିଥାନ୍ତି ଜିଲ୍ଲାର ଚାଷୀ। ହେଲେ ଏଥର ବର୍ଷା ନାହିଁ। ଆକାଶକୁ ଚାହିଁଛି ଚାଷୀ, କେବେ ମେଘ ବରସିବ ଆଉ ଆଗେଇବ ଚାଷ କାମ।
ମୁଁ ସଞ୍ଜା ଭାଗରେ କରିଛି ପ୍ରାୟ 3 ଏକର, 3.5 ଏକର ଜମି। ମୂଲିଆ ମୂଲିଆଣି କରିବି ସେ 7000 ପାଖାପାଖି ଖର୍ଚ୍ଚ କରୁନି। ଏ ଆଦିବାସୀ ଏରିଆ, ମୋ ବୋଲି କଥା ନୁହେଁ, ପ୍ରାୟ ଆଦିବାସୀ ଭାଇମାନଙ୍କର ଜମି ପୁରା ଫାଟି ଆଁ ହେଇଗଲାଣି। ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ନ ଦିଅନ୍ତି, କ'ଣ ପଦକ୍ଷେପ ନ ନେବେ, ତାହେଲେ ବହୁତ ମାନେ ଫସିଯିବ, ଆମେ କିଛି କରିପାରିବୁନି ଚାଷ।
ମାନେ ଏ ତ ପାଣି ନାହିଁ, ତଳା ସବୁ ମରିଗଲାଣି। ଆଉ ରୋଇବା ପାଇଁ ମାଟି ଫାଟିକି ରହିଛି, ରୋଇବା କେମିତି ଆଉ କେମିତି ଚଳିବା? ତେଣୁ ସରକାର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ଚାଷବାସ ଏଇନା ବର୍ଷାରେ ବର୍ଷା ନାହିଁ, ଖରା କରୁଛି।
ଆଉ ବିଲ ତ ହାଁ ହେଇଗଲା, ତଳା ଗାଡ଼ିରେ ତଳା ରହିଗଲା। ଆଉ କେମିତି କିସ କରିବ? ବର୍ଷା ହେଲେ ତ ଆମେ ଚାଷ କରିବା।
ଚଳିତ ଖରିଫ ଋତୁରେ ବର୍ଷା ଅଭାବରୁ ପାଖାପାଖି 1.5 ଲକ୍ଷ ହେକ୍ଟର ଜମିରେ ଚାଷ କାମ ଆରମ୍ଭ ହୋଇପାରିନାହିଁ। ସେହିପରି ଜୁଲାଇ ମାସରେ 40% କମ୍ ବୃଷ୍ଟିପାତ ହୋଇଛି, ଯାହା ଚାଷୀକୂଳକୁ ଚିନ୍ତାରେ ପକାଇଛି। ତେବେ ଏହାକୁ ନେଇ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ସରକାର ସ୍ଥିତି ଦେଖି ପଦକ୍ଷେପ ନେବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଜଏଣ୍ଟ ଭେରିଫିକେସନ୍ ହେବ, ସେଠି କଲେକ୍ଟରଙ୍କୁ ରିପୋର୍ଟ ଦିଆଯିବ। ତାପରେ ରିପୋର୍ଟଟା ସ୍ପେଶାଲ ଯେଉଁଟା ରିଲିଫ କମିଶନର SRC ରହିଛନ୍ତି, ତାଙ୍କୁ ମଧ୍ୟ ଜଣାଯିବ। ଜଣାହେଲେ ନିଶ୍ଚୟ ସରକାରଙ୍କ ତରଫରୁ ଯାହା ସୁବିଧା ଅଛି ସେମାନଙ୍କୁ ସୁବିଧା ଦିଆଯିବ।
ଆସନ୍ତା 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ ଥିବାରୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଧୋକା ଦେବା ପରେ ଏବେ ଲଘୁଚାପ ବର୍ଷା ଭରସାରେ ଚାଷୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାକ୍ଷୀ ପୂର୍ଣ୍ଣିମାରେ ଦୁଃଖଦ ଘଟଣା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଣ୍ଡ ଗାଁରେ ବଜ୍ରାଘାତରେ ସମ୍ପର୍କୀୟ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ରାକ୍ଷୀ ବାନ୍ଧିବା ପାଇଁ ଭାସ୍କର ବେହେରାଙ୍କ 12 ବର୍ଷର ଝିଅ ଆଶା ବେହେରା ଗାଁର ନିରଞ୍ଜନ ଦଳେଇଙ୍କ 15 ବର୍ଷର ପୁଅ ସୁଶାନ୍ତ ଦଳେଇଙ୍କ ଘରକୁ ଯାଇଥିଲା। ରାକ୍ଷୀ ବାନ୍ଧି ସାରିଲା ପରେ ପରିବାର ସହ ଏକାଠି ବସି ଖାଉଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଆଶା ଏବଂ ସୁଶାନ୍ତ ପ୍ରାଣ ହରାଇଥିଲେ। ଏଥିରେ ଅନ୍ୟ 2 ଜଣ ବି ଆହତ ହୋଇଛନ୍ତି। ବଜ୍ରପାତରେ ଭଦ୍ରକରେ 2 ମୃତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମଠସାହି ଗାଁରେ ମଥୁରୀ ଦାସ ବିଲରେ ଧାନ ରୋଉଥିବା ବେଳେ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଘଟଣାସ୍ଥଳରେ ସେ ପ୍ରାଣ ହରାଇଥିଲେ। ଗାଁ ଲୋକେ ତାଙ୍କୁ ଚାନ୍ଦବାଲି ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ଗାଁର ରମାକାନ୍ତ ବେଚ୍ ଚାନ୍ଦବାଲିକୁ ଘର କାମ ପାଇଁ କାଠ କିଣିବାକୁ ଆସିଥିଲେ। ହେଲେ ବୈତରଣୀ ନଦୀର ଶାସ୍ତ୍ରୀ ଘାଟ ନିକଟରେ ବର୍ଷା ହେବା ଯୋଗୁଁ ଦୋକାନ ପାଖରେ ଛିଡ଼ା ହୋଇଥିଲେ। ବଜ୍ରପାତ ଯୋଗୁଁ ସେଠାରେ ହିଁ ସେ ଟଳି ପଡ଼ିଥିଲେ। କେଉଁଠି ରହୁଥିଲେ, କ'ଣ କରୁଥିଲେ କିଛି ବି ପତା ନଥିଲା। 35 ବର୍ଷ ଧରି ବଡ଼ ଭାଇର ଫେରିବା ବାଟକୁ ସେମିତି ଚାହିଁ ରହିଥିଲେ ଗଜପତି ଜିଲ୍ଲା ରାୟଗଡ଼ା ଆବାସିଂ ଗାଁର ସୁକୁ ଭୂୟାଁ। ହେଲେ ଭାଇରାଲ ଭିଡିଓରୁ ବଡ଼ ଭାଇ ଜଗପତି ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲରେ ରହୁଥିବା ଜାଣିବା ପରେ ତାଙ୍କୁ ଫେରାଇ ଆଣିବା ଲାଗି ଅନ୍ୟମାନଙ୍କ ସହାୟତା ଲୋଡ଼ିଛନ୍ତି ସୁକୁଙ୍କ ପରିବାର।
35 ବର୍ଷ ହେଲା ମିଳୁନଥିଲା ପତ୍ତା। କାମ ପାଇଁ ରାଜ୍ୟ ବାହାରକୁ ଯାଇଥିଲେ ଯେ ଆଉ ଫେରି ନଥିଲେ। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି କିଛି ବି ଜଣାନଥିଲା। ହେଲେ ଭାଇରାଲ ଭିଡିଓରୁ ମିଳିଛି ଭାଇର ପତ୍ତା। ଏବେ ବଡ଼ ଭାଇକୁ ଘରକୁ ଫେରାଇ ଆଣିବା ଲାଗି ନିବେଦନ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ଅବାଂଶୀ ଗାଁର ସୁକୁ ଭୂୟାଁ। ବଡ଼ ଭାଇ ଜଗପତି ବି ଘରକୁ ଫେରିବା ପାଇଁ ଭିଡିଓରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଭିଡିଓ ଦେଖିବା ପରେ ଖୁସିରେ ଆତ୍ମହରା ସୁକୁ। କେବଳ ସୁକୁ ନୁହେଁ, ତାଙ୍କ ଦୁଇ ପୁଅ ମୁକୁନ୍ଦି ଓ ରାଜେଶ ବି ବଡ଼ ବାପାଙ୍କୁ ଘରକୁ ଫେରାଇ ଆଣିବା ଲାଗି ସହାୟତା ଲୋଡ଼ିଛନ୍ତି।
ନୂର ଭାଇନା ନିଜେ ସେ ବଡ଼, ମୁଁ ସାନ। ଏବେ 40-35 ବର୍ଷ ଥିବ।
ଏବେ କ'ଣ ଚାହୁଁଛ, ସେ ପଳେଇ ଆସିଲେ?
ପଳେଇ ଆସିଲେ ଆମେ ମିଶିକି ରହିବୁ।
ଏବେ ଆସିବା ପାଇଁ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବାପା, ଆଉ ମୁଁ ବି ତା ମୁହଁ ଦେଖିବାକୁ ମୁଁ ବି ଇଚ୍ଛା ଅଛି। ଆସିଲେ ମୁଁ ତାକୁ ଘରେ ରଖିବି, ତାପରେ ପୋଷି ମିଶିକି ରହିବୁ। ଆଉ ଏଠି ଟିକେ ପହଞ୍ଚାଇ ଦେଲେ ଆମେ ମୁହଁ ଦେଖିକି ଆମେ ଟିକେ କଥାବାର୍ତ୍ତା ହେଇକି ରହିବୁ।
ଅରୁଣାଚଳ ପ୍ରଦେଶର ଏକ ଜଙ୍ଗଲ ଭିତରେ ବୃଦ୍ଧାବସ୍ଥାରେ ଏକୁଟିଆ ରହୁଛନ୍ତି ଜଗପତି। କାମ କରିବାକୁ ବଳ ପାଉନି କି କ୍ଷମତା ବି ନାହିଁ। ବହୁ କଷ୍ଟରେ ଚଳୁଥିବା ବେଳେ ଘରକୁ ଫେରି ପାରୁନାହାନ୍ତି। ସେହି ଜଙ୍ଗଲକୁ ରୁବିଆମ୍ମା ନାମକ ଜଣେ ଶିକ୍ଷକ ଯାଇଥିବା ବେଳେ ଜଗପତିଙ୍କ ସମ୍ପର୍କରେ ଏହି ଭିଡିଓ ଭାଇରାଲ କରିଥିଲେ, ଯାହାକୁ ଦେଖି ନିଜ ବଡ଼ ଭାଇକୁ ଚିହ୍ନି ପାରିଥିବା କହିଛନ୍ତି ସୁକୁ। ତାଙ୍କୁ ଫେରାଇ ଆଣିବା ଲାଗି ଉଦ୍ୟମ କରାଯିବ ବୋଲି ୱାର୍ଡ ମେମ୍ବର କହିଛନ୍ତି।
ବହୁତ ଖୁସି ଲାଗୁଛି। ତେଣୁକରି ସରକାର ଥ୍ରୁରୁ ଆଉ ସାହାଯ୍ୟ କଲେ, ସେ ଲୋକ ଗାଁକୁ ପହଞ୍ଚାଇଲେ ଆମକୁ ବହୁତ ଭଲ ହୁଅନ୍ତା। କିନ୍ତୁ ଗାଁ ଲୋକ ବି ଖୁସି ହେଉଛନ୍ତି, ସେ ଲୋକଟା ଯେମିତି ଗାଁକୁ ପହଞ୍ଚ ବୋଲିକି ଆମେ ଭାବୁଛୁ। କିନ୍ତୁ ୱାର୍ଡ଼ ମେମ୍ବର ବି ଥ୍ରୁରୁ ମୁଁ କହିଛି, ଏବେ ତୁରନ୍ତ ଏବେ କହିବି ପଞ୍ଚାୟତକୁ, ମୋ ସରପଞ୍ଚ ପାଖରେ ଏ ବିଷୟ ଯାକ ମୁଁ ଜଣାଇବି।
ଭାଇକୁ ଫେରାଇ ଆଣିବାକୁ ଚାହୁଁଥିଲେ ବି ଅର୍ଥ ସାଜିଛି ବାଧକ। ତା ଛଡ଼ା ସେ ଜଙ୍ଗଲକୁ ଯାଇ ଜଗପତିଙ୍କୁ ପାଇବା କଷ୍ଟକର ଥିବାରୁ ଅନ୍ୟମାନଙ୍କ ସହାୟତା ଲୋଡ଼ିଛନ୍ତି ସୁକୁ ଭୂୟାଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମାଡ଼ରେ ଜଖମ ହୋଇଯାଇଛି ଜଲିଉଡ୍।
ଭାଇରସର ଭୟ ଭିତରେ ଯାତ୍ରା ପାଇଁ ଆଉ ଜାଗା ନାହିଁ। ତେଣୁ ମଞ୍ଚ ଛାଡ଼ି ସବୁ କଳାକାର ବସିଛନ୍ତି ହାତ ବାନ୍ଧି। ଏବେ ମଞ୍ଚ ନାହିଁ କି ନାହିଁ ରଙ୍ଗୀନ ଆଲୁଅ, ରଙ୍ଗମୁଖା ମୁହଁ କି ସେ ଅଭିନୟର ସୁଯୋଗ ଆଉ ନାହିଁ। କରୋନା ମହାମାରୀର କରୁଣ ବାସ୍ତବତା ଅନେକ କଳାକାରମାନଙ୍କୁ ମଞ୍ଚ ଉପରୁ ଟାଣି ଆଣିଛି ରାସ୍ତାକଡ଼କୁ। ଯେମିତି ଲୁହା ୱେଲ୍ଡିଂରେ ଧାସରେ ସିଝୁଛନ୍ତି ଯାତ୍ରା ଜଗତର ନାଁକରା ଖଳନାୟକ ଜ୍ଞାନରଞ୍ଜନ ସାହୁ। ଦେଖିବା ନ୍ୟୁଜ୍ 18ର ଏହି ବିଶେଷ ରିପୋର୍ଟ।
ହେ, ମୋର ଦରକାର ଟଙ୍କା। ଆବେ ଟଙ୍କା ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେଇଛି। ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବି ମୁଣ୍ଡରେ ବୋଳିଛି। ମୋର ଖାଲି ଦରକାର ଟଙ୍କା।
ସେ ମଞ୍ଚକୁ ଉଠିଲେ ଥରି ଯାଉଥିଲା ଛାତି, ସେ ସଂଳାପ କହିଲେ କମ୍ପି ଉଠୁଥିଲା ରାତି, ସେ ଅଭିନୟ କଲେ ବର୍ଷା ହେଉଥିଲା ତାଳି ଓ ଗାଳି। ସେ ଥିଲେ ଜଲିଉଡର ଚର୍ଚ୍ଚିତ କଳାକାର। ଗତ ଦେଢ଼ ଦଶନ୍ଧି ହେବ ତାଙ୍କର ଥିଲା ଭିନ୍ନ ପରିଚୟ। ଶିବାନୀର ବାଃ ବାହାରେ କ୍ୟାପିଟାଲରେ ସେ ଥିଲେ ପାଣ୍ଡବ। ରଙ୍ଗମହଲର ମିଛୁଆ ରାଧୁଆର ଗପ ସରିଲାରେ ସେ ଥିଲେ ରାଉଡ଼ି ରାକା। ତୁଳସୀ ଗଣନାଟ୍ୟରେ ବଦନାମ ବାଦଶାହାରେ ସେ ଥିଲେ ବଙ୍ଗରା। ପୁଣି ସ୍ୱର୍ଣ୍ଣମହଲରେ ଅସତୀ ତୁଳସୀର ଶିବ କବାଡ଼ିଆ। ଏସବୁ ଚରିତ୍ରରେ ନିଖୁଣ ଅଭିନୟ ତାଙ୍କୁ ଆଣିଦେଇଥିଲା ଖ୍ୟାତି ଓ ଆଦୃତି। ଯାତ୍ରା ଜଗତର ଜଣେ ନାଁକରା ଖଳଚରିତ୍ର ଅଭିନେତା ପାଲଟିଥିଲେ ଢେଙ୍କାନାଳ ଭୁବନର ଜ୍ଞାନରଞ୍ଜନ ସାହୁ। ଏବେ କିନ୍ତୁ ରଙ୍ଗମାଖି ନୁହେଁ, ୱେଲ୍ଡିଂ ଦୋକାନର ରଡ଼ ଲୁହାର ରଙ୍ଗକୁ ନେଇ ସେ କଳା। ଆଉ ଝଳେଇର ଗରମ ଭିତରେ ସେ ଝାଳ ବୁହାଇ ଢେର ଖଟୁଛନ୍ତି। କାରଣ ମହାମାରୀ କରୋନା ବଦଳାଇ ଦେଇଛି ତାଙ୍କର ପେସା। 5 ମାସ ହେବ ଯାତ୍ରା ବନ୍ଦ ଯୋଗୁଁ ପେଟ ପାଟଣାର କଷ୍ଟ ତାଙ୍କୁ ଟାଣି ଆଣିଛି ରାସ୍ତା କଡ଼କୁ।
ଶିବାନୀ ଗଣନାଟ୍ୟ 6 ବର୍ଷ ରହିବା ଭିତରେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ସେଠି ମାନେ ଦୃଢ଼ତାର ସହିତ କାମ କରି ମୁଁ ଲୋକଲୋଚନକୁ ଆସିଥିଲି। ଦୀର୍ଘ 5 ମାସ ହେଲା କାମ ବନ୍ଦ ହେଇଯାଇଛି। କେବେ ବି ସ୍ୱପ୍ନରେ ଭାବିନଥିଲୁ ଏମିତି ଆମେ ଘରେ ବସି ରହିବୁ।
ଘର ପରିବାରର ବହୁ ବାରଣ ଓ ଅନିଚ୍ଛା ସତ୍ତ୍ୱେ ଯାତ୍ରାରେ ଅଭିନୟର ନିଶାରୁ ମୁକୁଳି ପାରିନଥିଲେ ଜ୍ଞାନ। ଶିବାନୀ ଗଣନାଟ୍ୟରେ ସୁଯୋଗ ପାଇବା ପରେ ସେ ଆଉ ପଛକୁ ଫେରି ନାହାନ୍ତି। କିନ୍ତୁ କରୋନାର କରାଳ ଛାୟାରେ ଛନ୍ଦି ହୋଇ ସେ ହାତ ବାନ୍ଧି ବସିଛନ୍ତି। ତାଙ୍କ ଭଳି ଅନେକ ଯାତ୍ରା କଳାକାର ଏଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି। ଯାତ୍ରାରେ ଅଭିନୟର ପେଶାରୁ ଓହରି ଏବେ ଗ୍ୟାରେଜ ଖୋଲିଛନ୍ତି ଜ୍ଞାନ। କିଛିଦିନ ତଳେ ଅନେକ ପ୍ରତିଷ୍ଠିତ ଯାତ୍ରା କଳାକାର ଭୁବନେଶ୍ୱରରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କରୋନା ଦୁର୍ଦ୍ଦଶା କଥା ଜଣାଇଥିଲେ। କିନ୍ତୁ ସେମାନଙ୍କ ପାଇଁ ସରକାର କୌଣସି ଆର୍ଥିକ ପ୍ରୋତ୍ସାହନର ବ୍ୟବସ୍ଥା କରିନାହାନ୍ତି।
ଉତ୍କଳ ହେଉଛି କଳାର ମାଟି, କଳା ସଂସ୍କୃତିର ମାଟି। ଏଠି ଯାତ୍ରା କଳାକାର, ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ମନୋରଞ୍ଜନର ମାଧ୍ୟମ ହେଉଛି ଉତ୍କଳରେ, ଓଡ଼ିଶାରେ। ତେଣୁ ସରକାରଙ୍କୁ ମୋର ଗୋଟିଏ ନିବେଦନ ଯେ କଳାକାରମାନଙ୍କର ଦୁଃଖ ବୁଝନ୍ତୁ।
ଏବେ ଏଇ ଯେଉଁ କରୋନା ସକାଶେ ସେ ଆଜି 5 ମାସ ହେଲା ସେ ଘରେ ବସି ରହିଛି। ତା ମନୋବଳ ଭାଙ୍ଗି ଯାଇଛି। ଆଗ ପୂର୍ବ ଯେମିତି ତା ମନ ଖୁସି ରହୁଥିଲା, ଏବେ ତା ମନୋବଳ ଭାଙ୍ଗି ଯାଇଛି। ସେ ଦୁର୍ବଳତା ନେଇକି ତାକୁ ଆମେ କହିଲୁ, ନାଇଁ ଘରେ କାହିଁ ବସିଛୁ, ଆସି ଟିକେ ଦୋକାନ ଆମ ସହିତ ବୁଲାବୁଲି ସାହାଯ୍ୟ କର, କାମ ଦାମ ସାହାଯ୍ୟ କର।
ଟଙ୍କା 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 ଟଙ୍କା। ମୋର ଖାଲି ଦରକାର ଟଙ୍କା।
ଓଡ଼ିଶାରେ ଯାତ୍ରା ଏକ ମନୋରଞ୍ଜନ ମାଧ୍ୟମ ନୁହେଁ, ରୋଜଗାର ପ୍ରଦାନକାରୀ ଶିଳ୍ପ। ଏବେ କରୋନା ମାଡ଼ରେ ଜଖମ ହୋଇଯାଇଥିବା ଜଲିଉଡର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନରେ ବାବା କେଦାରନାଥ। ଆଜି ଥିଲା ଶ୍ରାବଣ ମାସର ଶେଷ ସୋମବାର। ମନ୍ଦିର ଭିତରକୁ ପ୍ରବେଶ କଲେନି କାଉଡ଼ିଆ କି ଭକ୍ତ। ବାବାଙ୍କୁ ଲାଗିଲାନି ଭୋଗ କି ପାଇଲେନି ଭକ୍ତଙ୍କ ପୂଜା। କରୋନା ଲକଡାଉନ ଆଉ ସଟ୍ଡାଉନରେ ବନ୍ଧା ପଡ଼ିଛନ୍ତି ଅଷ୍ଟଶମ୍ଭୁ ବାବା କେଦାରନାଥ।
ଫିକା ପଡ଼ିଲା ଶ୍ରାବଣର ଶେଷ ସୋମବାର। ଖାଁ ଖାଁ ବରଗଡ଼ ଅମ୍ଭାବନ ଅଷ୍ଟଶମ୍ଭୁ ବାବା କେଦାରନାଥ। କରୋନା ସଟ୍ଡାଉନ୍ ଯୋଗୁଁ 4 ମାସ ହେଲା ମନ୍ଦିର ଦ୍ୱାରରେ ତାଲା। ଶ୍ରାବଣ ପୂର୍ଣ୍ଣିମା ଶେଷ ସୋମବାରରେ ବି ଭକ୍ତ ବାବାଙ୍କ ଦର୍ଶନ ପାଇପାରିନାହାନ୍ତି। ତେଣୁ ଦ୍ୱାର ଦେଶରେ ଧୂପ, ଦୀପ, ବେଲପତ୍ର ଓ ଫୁଲ ଦେଇ ଭକ୍ତମାନେ ବାବାଙ୍କୁ କ୍ଷୀର ଓ ପାଣି ଚଢ଼ାଇଛନ୍ତି।
ମନ୍ଦିରରେ ତାଲା ପଡ଼ିଛି ଏବଂ କାହାକୁ ପଶି ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ବାହାରେ ପୂଜା କରି ଯିବାକୁ ପଡ଼ୁଛି। କେହି ମଧ୍ୟ ବାବାଙ୍କ ପାଖକୁ ଯାଇପାରୁନାହାନ୍ତି ଏବଂ ବାହାରେ ପୂଜା କରି ନିଜର ମାନସିକ ପୂରଣ କରି ଯାଉଛନ୍ତି।
ଆମେ ଆସିକିରି ଗେଟ୍ରେ ପୂଜା କରିକିରି ଭଗବାନଙ୍କୁ ଦର୍ଶନ କରିକିରି ଆମେ ଯାଉଛୁ। ବହୁତ ଦୁଃଖ ଲାଗୁଛି ଯେ ଆଜି ବାକି ଦିନ ଆମେ ଭଗବାନର ପାସ୍କେ ଯାଇକିରି ପେନ୍ ଗୋଡ଼େ ଢାଲି ନା ପାରବାର୍। ଆଉ ଆମେ ଆଜି ଦିନ ଯେତେ ଆମେ ଆଶା କରିକିରି ଇନକେ ଆସୁ କେଦାରନାଥ ମନ୍ଦିରକେ, ଲକଡାଉନ୍ ଲାଗି ବୋଲି ଆମେ ପାଏନ୍ ଗଡ଼େ ବି ଭଗବାନକେ ଢାଲି ନାଇଁ ପାରବାର୍।
କରୋନା କଟକଣା ନିୟମକୁ ପାଳନ କରି ବାବା କେଦାରନାଥଙ୍କ ସମସ୍ତ ନୀତି ସମ୍ପନ୍ନ ହୋଇଛି। କିନ୍ତୁ ସଟ୍ଡାଉନ୍ ଯୋଗୁଁ ଆସିନଥିଲେ କୌଣସି ଭକ୍ତ।
ଦୀର୍ଘ 4 ମାସ ହେଲାଣି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ମନ୍ଦିର ଖାଲି ନୀତିକାନ୍ତି ହେଉଛି ଆଉ ଶ୍ରାବଣ ଶେଷ ଶନିବାର ଏଟା ଯେଉଁ ସୋମବାର ପଡ଼ିଛି, ରକ୍ଷାବନ୍ଧନ ପଡ଼ିଛି, ସେ ଭକ୍ତ ନାହିଁ। ଆମେ ଆସୁ ସକାଳୁ ଧୁଆଧୁଇ କରିକି ଷୋଡ଼ଶ ପୂଜା କରିକିରି ଆଳତି କରିକିରି ଗେଟ୍ ଦେଇକରି ଚାଲିଯାଉ।
ଆଜକା ତାର ମାନେ ଲାଷ୍ଟ ସୋମବାର ଏଠାନେ ପ୍ରଚୁର ଜନଗହଳି। ଗଲା ଗତ ବର୍ଷ ଅମାଭନା ପୁରା ଜାମ୍ ହେଇଯାଇଥିଲା, କିନ୍ତୁ ଏ ବର୍ଷ ଆମର କରୋନା ବଞ୍ଚିବାର ଲାଗି ସରକାରଙ୍କର ପଦକ୍ଷେପକୁ ବି ସମସ୍ତେ ସ୍ୱାଗତ ଜଣେଇଛନ୍ ଏବଂ ସେଥିଲାଗି ଆଜି ଖାଲି କେବଳ ମହାପ୍ରଭୁଙ୍କ ଆମର ଅଷ୍ଟଶମ୍ଭୁ ଶୈବପୀଠ କେଦାରନାଥରେ ଖାଲି ନୀତିକାନ୍ତି ଉପରେ ତାଙ୍କର ପୂଜାଟା ହେଇଛେ ଆଉ ଭକ୍ତମାନେ ବି ଏଥି ନିରାଶ ହେଇଛନ୍ ଟିକେ।
କରୋନା କଟକଣା ଯୋଗୁଁ ଭଗବାନଙ୍କ ଦର୍ଶନ ନ ପାଇ ଫେରି ଯାଇଛନ୍ତି ଭକ୍ତ। କିନ୍ତୁ ମହାମାରୀ କବଳରୁ ରକ୍ଷା କରିବା ଲାଗି ମହାଦେବଙ୍କୁ ନିବେଦନ କରିଛନ୍ତି। ବରଗଡ଼ ଜିଲ୍ଲା କେଦାରନାଥ ମନ୍ଦିରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ପୂର୍ଣ୍ଣିମା ରକ୍ଷାବନ୍ଧନ ଅବସରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ରାକ୍ଷୀ। ଏଥିସହିତ ମାଙ୍କ ଶ୍ରାବଣ ପୂର୍ଣ୍ଣିମା ଅବସରରେ ଶ୍ରାବଣାଭିଷେକ କରାଯାଇଛି। ମାଙ୍କ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପୁରୋହିତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରୀତିନୀତିରେ ଏହି ବିଧି ସମ୍ପନ୍ନ ହୋଇଛି। କରୋନା କଟକଣା ଯୋଗୁଁ ମନ୍ଦିରକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ ରହିଥିବା ବେଳେ ପ୍ରତିଦିନ ବିଧିବିଧାନରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି।
କୋଭିଡ଼ ନିୟମକୁ ମାନି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ କୋଭିଡ଼ ନିୟମକୁ ମାନି, ଯେହେତୁ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଇକି ଆମେ ଯାଉଛେ, ସେଥିପାଇଁ ଆମେ ବାହାର ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରିବାଟା ବାରଣ କରିଛୁ। କିନ୍ତୁ ପ୍ରତ୍ୟେକ ଦିନ ଯାହା ନୀତିକାନ୍ତି, ଯାହା ଯାହା ମାଆଙ୍କ ପାଖରେ ପୂଜାର୍ଚ୍ଚନା, ଭୋଗ ଲାଗିବାଠୁ ହଉ, ଅନ୍ନ ଭୋଗ ଲାଗିବାଠୁ ହଉ, ସବୁ ପ୍ରକାରର ବିଧିବିଧାନ ନିଷ୍ଠାର ସହିତ ସମୟ ନିର୍ଘଣ୍ଟରେ ହିଁ କରାଯାଉଛି।
ଭାଦ୍ରବ ମାସ ପଞ୍ଚମୀ ତିଥିରେ ନୂଆ ଖାଇଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ହେଲେ ଏହି ଅଞ୍ଚଳରେ ରହୁଥିବା ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ଆଜି ଆଗୁଆ ନୂଆ ଖାଇଛନ୍ତି। ନୂଆଖାଇର ପରମ୍ପରା ସମାନ ରହିଥିଲେ ମଧ୍ୟ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କର ଅଲଗା ଧର୍ମ ବିଶ୍ୱାସ ରହିଛି। ଆସନ୍ତୁ ଜାଣିବା ଏ ନିଆରା ପରମ୍ପରା ସମ୍ପର୍କରେ।
ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି ଶ୍ରାବଣ ପୂର୍ଣ୍ଣିମାରେ। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପତ୍ରରେ ସଂଗ୍ରହ କରି ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ତିଆରି କରାଯାଇଥିଲା ନବାନ୍ନ। ଅଲେଖ ଗୋସାଇଙ୍କୁ ନବାନ୍ନ ସମର୍ପଣ କରିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ଏହାକୁ ସେବନ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ମୁକ୍ତି ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ।
ଭାରତର ମଙ୍ଗଳ ପାଇଁ, ଆମର କେବଳ ଦେଶବୀର ମଙ୍ଗଳ ପାଇଁ ଆମେ ଡାକ ଦେବାର କଥା। ଆରୁ ରାକ୍ଷୀ ପୂର୍ଣ୍ଣି ଦିନ କିମ୍ବା ଆମର ବର୍ଷ ବର୍ଷ ଆମର ମହିମା ଗୋସାଇଙ୍କର ଆଜ୍ଞା ହୋଇছে ବୋଲି ଆମର ନୂଆ ଅନ୍ନ ଗୋଟେ ଖାଇମୁ ବୋଲିକରି ସମସ୍ତଙ୍କୁ ଡାକବାର ହେଲା।
ଜଗତ ଭଗତ ସମସ୍ତେ ମିଶିକରି, ସାଧୁ ସନ୍ଥ ମିଶିକରି ନୂଆ ଧାନ ଆଣିକରି, ନୂଆ ଚୂଡ଼ା କୁଟେଇ କରି, ତାହାକେ ଚୂଡ଼ା କୁଟେଇ କରି ସବୁ ପ୍ରସାଦ ସମସ୍ତଙ୍କୁ ବାଣ୍ଟି କରି ଆମେ ନିଜେ ଖାଉ।
ନୂଆପଡ଼ା ଖଡ଼ିଆଳର ତୁକୁଲା ଭଳି ବୋଡେନର ପାତାଳଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠରେ ମଧ୍ୟ ଅଲେଖ ସାଧୁମାନେ ନୂଆ ଖାଇଛନ୍ତି। ପୂର୍ବ ଦିନରୁ ତୁକୁଲା ମଠରେ ଘିଅ ପୋଡ଼ା ନାମଯଜ୍ଞ କରାଯାଇ ବିଶ୍ୱର ମଙ୍ଗଳ କାମନା କରିଥିଲେ। ନବାନ୍ନ ଭକ୍ଷଣ ପରେ ଅଲେଖ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ।
ଆମେ 3 ବଜେ ରାତି ଉଠିକରି ଆମେ ଗାଧେଇ କରି ଧାନ ଆଣିକରି ସକାଳୁ ତାକୁ ଭାଜି କରି କ୍ଷୀରି ପିରି, ତାପରେ କ୍ଷୀରି ପିରି ପୁଡ଼ି ଫୁଡ଼ି ସବୁ ବନେଇ କରି ଆଜ୍ଞା ଆଜି ସକାଳେ ଆମେ ନବାନ୍ନ କରୁ।
ଏଇଟା ଶୀତ ସାଧୁଙ୍କର ଆଜ୍ଞା ହେ, ବଡ଼ କୃପା ସିନ୍ଧୁଙ୍କର, ବଡ଼ ସାନ କୃପା ସିନ୍ଧୁଙ୍କର ଆଜ୍ଞା, ଜୁରୁନ୍ଦା ଗାଦିଙ୍କର ମହିମା ଧର୍ମ ଲମିତ ଲାଗିଛି। ଆମେ ଏଇଟା ଚାଲିଛି ଆଜ୍ଞା ପୁରୁଷ ପୁରୁଷ ଠାରୁ।
ଲୋକମାନେ ସବୁ ନାଶ ହେଇଯାଉଛନ୍, ମରିଯାଉଛନ୍। ସମସ୍ତଙ୍କ ପାର କର ମହାପ୍ରଭୁ। ଏ କରୋନା ବେମାର ଏ ଭାରତରୁ ଘୁଞ୍ଚି ଯାଉ ମହାପ୍ରଭୁ। ଆପଣଙ୍କର ସୁଦ୍ରଷ୍ଟା ହଉ, ସୁଦୃଷ୍ଟି ଥିବ ବୋଲିକରି ଆମେ ପ୍ରଭୁকে କରପତ୍ର ଜଣେଇକରି ଗୁରୁ ସହିତ ଭଗବାନଙ୍କୁ ଅର୍ପଣ କରୁ।
ଅଲେଖ ମତାବଲମ୍ବୀମାନଙ୍କର ଆଗୁଆ ନୂଆ ଖାଇବାର ପରମ୍ପରା ସତରେ ନିଆରା।
ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଲୋକମାନେ ନବାନ୍ନ ଭକ୍ଷଣ କରିଥାନ୍ତି। ହେଲେ ନୂଆପଡ଼ା ଜିଲ୍ଲା ତୁକଲା ମଠରେ ରହୁଥିବା ସାଧୁ ସନ୍ଥମାନେ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୂଆ ଖାଇଛନ୍ତି। ତେବେ ଏହି ନୂଆଖାଇର ତାରିଖ ଅଲଗା ଅଲଗା ହୋଇଥିଲେ ମଧ୍ୟ ପରମ୍ପରା ସମାନ ଅଟେ। ନୂଆପଡ଼ା ଜିଲ୍ଲା ତୁକଲା ବାବା ମଠରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଖର ନଦୀ ସ୍ରୋତରେ ଭାସି ଯାଉଥିବା ମହିଳାଙ୍କୁ ଉଦ୍ଧାର କରିବାକୁ ଯାଇ ନଦୀକୁ ଡେଇଁଛନ୍ତି ଯୁବକ। ଯାଜପୁର ବରୀ ବ୍ଲକ ଉଦୟନାଥପୁର ଅଞ୍ଚଳର ଶାଖା ଚିଙ୍ଗୁଡ଼ିଆ ନଦୀରେ ଭାସି ଭାସି ଯାଉଥିଲେ ଜଣେ ମହିଳା। ମହିଳା ଭାସି ଯାଉଥିବାର ସମସ୍ତେ ଦେଖୁଥିଲେ, କିନ୍ତୁ ନଦୀର ପ୍ରଖର ସ୍ରୋତକୁ ଡରି କେହି ତାଙ୍କୁ ଉଦ୍ଧାର କରିବାକୁ ଯାଉନଥିଲେ। ଏହି ସମୟରେ ଭୁରୁଙ୍ଗା ଗାଁର ଭ୍ରମର ମଲ୍ଲିକ ସେହି ରାସ୍ତା ଦେଇ ଯାଉଥିଲେ। ଲୋକଙ୍କ ପାଟି ଶୁଣି ରତଳାଙ୍ଗ ପୋଲ ନିକଟରେ ନଦୀକୁ ଡେଇଁଥିଲେ ଭ୍ରମର। ମହିଳାଙ୍କୁ ନଦୀ ଭିତରୁ ଟାଣି ଟାଣି ନଦୀ କୂଳକୁ ଆଣିଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ମହିଳାଙ୍କୁ ରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି।
ହେଇକି ଯାଉଥିଲେ ଆଉ ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ମୁଁ କବାଡ଼ିଆ ବେପାର କରୁଥିଲି, ସିଆଡ଼ୁ ଆସୁଛି ବେପାର କରିବାକୁ ଯାଉଥିଲି, ଦେଖିକି ଆଉ ଦେଖିଲି କେହି ଇଏ ଉଦ୍ଧାର କରୁନାହାନ୍ତି। କିଛି ଉପାୟ ନ ପାଇକି ଯାଇକି ଡେଇଁକି ଧରିଲି ଆଉ ଉଦ୍ଧାର କରିକି ଆଣିଲି ଆଉ।
ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ଶୁଭ ଦିଆଯିବ। ଏହି ଅବସରରେ ପୁରୀର ବାଲୁକା ଶିଳ୍ପୀ ମାନସ ସାହୁ ତିଆରି କରିଛନ୍ତି 3 ମିନିଟ୍ 10 ସେକେଣ୍ଡର ସ୍ୟାଣ୍ଡ ଆନିମେସନ। ଆସନ୍ତୁ ଦେଖିବା।
ରାମଚନ୍ଦ୍ରଙ୍କର କିପରି ଗୋଟେ ଭବ୍ୟ ମନ୍ଦିର ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ଏବଂ ସମସ୍ତେ ପ୍ରୟତ୍ନଶୀଳ। ଏବଂ ଆଜି ଆମେ ସ୍ୟାଣ୍ଡ ଆନିମେସନ ମଧ୍ୟରେ ଏକ ଭବ୍ୟ ମନ୍ଦିର କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ମହାପ୍ରଭୁଙ୍କର ପ୍ରକୃତ ଆନନ୍ଦ ଆମେ ସେଇ ମନ୍ଦିରରେ ହିଁ ପାଇପାରିବା, କାରଣ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅଛି ଯେ ମହାପ୍ରଭୁଙ୍କର ସେ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ। ଆଉ ଏ ସ୍ୟାଣ୍ଡ ଆନିମେସନ ଆମେ ପ୍ରାୟ 3 ମିନିଟ୍ 10 ସେକେଣ୍ଡର ଭିଡ଼ିଓଟି, ଯେଉଁଟାକି 24 ଘଣ୍ଟା।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।